ହେ ଫ୍ରେଣ୍ଡସ୍, ଜୁହାର। ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ସମସ୍ତେ ବହୁତ ଭଲ୍ ଥିବ। ତ ଏଇଟା ସକାଳ ଟାଇମ୍ ହେ, 5:30 କି ଏନ୍ତା କେତେ ବଜୁଥିଲା ବେଲେ ଏଇଟା କବାଟକେ ଖୋଲିକି ଦେ ଶୁନି ପକାଲେ ଆଉ ପଲେଇ ଆଇଲେ। ତ ତାହାକୁ ବିସ୍କୁଟ୍ ଯୁଡ଼େ ଆଗଲି ଦେଇଦେଲି, କାଏଁ ତାକର୍ ବି ମାନେ ଆଶାଟେ ଅଛେ କି ଯେତେ ଖନ୍ ବି ଦେଖଲେ କା ଦେବେ ବୋଲିକରି। ତ ସେଥିର୍ଲାଗି ମୁଇଁ ଗୁଟେ ହଉ ଦୁଇଟା ହଉ ଯେତେ ମାନେ ଟିକେ ରଞ୍ଚେ କରି ଯେତେ ଖନ୍ ବି ଅଗର ଦେଖବେ କି କୁଦି କୁଦି ବି ଆଇଲେ ସବୁବେଲେ ଦେଇଦେସି। ଆଉ ଏଇଟା ସକାଳ ଟାଇମ୍ ତ ବହୁତ ବଢ଼ିଆ ହାୱା ଦଉଥିଲା। ଆଉ ଆମର୍ ବାରିଟା ବି ନା ମାନେ ପୁରା ସେ ଘାସ ଫୁସ୍ ବହୁତଟେ ହେଇଯାଇଛେ, ତ ସେଟାକେ ବି ସଫା କରବାର୍ ଅଛେ। ଆଉ ଏଇଟା ନନି ଛୁଆ ଲାଗି ଟିଫିନ୍ ବନେଇ ଦଉଛେଁ। ତ ତାପରେ କହିଥିଲା ଚନା ଆଉ ରୁଟି ନେବି କହିକରି। ତ ଏଇଟା ଆଲୁ ଦୁଇଟା ବି ମାନେ ଦେଇ ଦଉଛେଁ, କାଏଁ ଯେ ଆଲୁ ଦୁଇଟା ଦବ ଏନ୍ତା ମାନେ ଟିକେ ଚିଟକି କରି ତ ନା ବହଲ୍ ହେଇଯାଇସି, ବହଲ୍ ହେସି, ନା ତ ପାଏନ୍ ପାଏନ୍ ହେସି। ତ ତାହାକେ ଏନ୍ତା ବି ମୁଇଁ ଶୁଖାଟା ଦେଇଥିଲି। ତା ମାନେ ନନି ଛୁଆ ଯେନ୍ ଟିଫିନ୍ ଥି ନେସି, ସେ ଟିଫିନ୍ର ଏନ୍ତା ଝୋଲ୍ ଝୁଲା ତୁନ୍ ଦେଲେ କିନି ପଡ଼ିଯିସି ଯେନ୍ତା କରି ବି। ଆଉ ହେଥିର୍ଲାଗି ତାହାକେ ଶୁଖାଟା ହିଁ ଦେଲି। ତ ଆଉ ତାହାକେ ଦେଇ ସାରିଲି, ତାର୍ ପରେ ମୁଇଁ ଝୋଲ୍ କଲି। ଆଉ ଆମେ ଝୋଲ୍ ବାଲା ଖାଇଲୁ, ଆଉ ତାପରେ ଏନ୍ତା ଶୁଖାଟା ଖାଇଲା। ତ ଫିର୍ ସ୍କୁଲ ଆଇଲେ ଫିର୍ ଖାଇଲା, ଏନ୍ତା ନି କି ଏକଲା ଆମେ ନ ଖାଇଲୁ ବୋଲିକରି। ତ ଏଇଟା ନନି ଛୁଆକେ ଟିଫିନ୍ ଭରି ଦଉଛେଁ। ଆଉ ତାପରେ ରେଡ଼ି ହଉଛେ, କୁରି କୁରା ହଉଛେ, ମାନେ କୁରି ତ ମୁଇଁ ଦେସି ଖାଲି, ତାପରେ ଟିକା ଟୁକି ପାଉଡ଼ର ଉଡ଼ର ମାଖୁଛେ। ତ ଆଉ ଏଖେନ୍ ଟିକେ ବହୁତ ମାନେ ସକାଲୁ ସ୍କୁଲ ଯାଉଛନ୍ ଛୁଆମାନେ, 6 ବଜେ ତ ଜଲ୍ଦି ଉଠି ପଡ଼ୁଛେ। ଆଉ ଏନ୍ତା ରୁଟି ସବଜି ବନାବ ଦୁଇଟା ଜିନିଷ୍ ବେଲେ ଆଉ ଟିକେ ଜଲ୍ଦି ଉଠି ପଡ଼ୁଛେ, ନାଇଁ ତ ଏନ୍ତା ଆଉ ବାହାର ଜିନିଷ୍ ବି ମାନେ ନେଇକା ଯେ ନି ଦିଅନ୍, ଏଲାଉ ନିନ ସେନ ମନା ଅଛେ, ସବୁ ସ୍କୁଲରେ ମନା ଅଛେ କୁହନ। ତ ନନି ଛୁଆକେ ଏଟା ଦେଇଦେଲି ଆଉ ମୁଇଁ ପାଏନ୍ ଢାଲିଦେଲି। ତାର୍ ପରେ ଏଇଟା ତାର୍ ଟିଫିନ୍ ଟୁଫିନ୍ ଆନିକରି ରଖବୁ ବଏଲି ଆଉ ସେ ତାକେ ଦେଇଦେଲି। ତ ଏଟା ନନି ଛୁଆକେ ଛାଡ଼ଲି, ତାର୍ ପରେ ମୁଇଁ ଆନି ଯାଇଥିଲି। ଏଇଟା ନନି ଛୁଆ ଗଲା, ତାର୍ ପରେ ମୁଇଁ ଆନି ଯାଇଥିଲି। ଆଉ ତାର୍ ପରେ ମୁଇଁ ଏଇଟା ନାସ୍ତା ମାନେ ମୋର୍ ଲାଗି ରୁଟି ଆଉ ଇ କାଁ କହେସନ୍ ଚନା ଫିର୍ ଖାଏବି ଏଖେନ୍। ତ ଏତେ ଏଟା କେତେ ଟାଇମ୍ ହଉଥିଲା, 11:30 କି ହେନ୍ତା ବଜୁଥିଲା। ନନି ଛୁଆକେ ଆନି ସାରିଲି ଆରୁ ତାହାକେ ଟିଫିନ୍ ଟୁଫିନ୍ ଦେଇ ସାରିଲି। ଆଉ ମୁଇଁ ବି ଘରର୍ କାମ୍ର ଲାଗି ଖାଇ ଖୁଆ ନି ପାରିଲିନ। ଆଉ କାମ୍ ବୁତା କରବାର୍ ଲାଗି ଫିର୍ ଟାଇମ୍ ହେଇଗଲା 10:30। ନନି ଛୁଆକେ ଆନି ପଲାଲି। ତ ଏଇଟା ଆନି ସାରିଲି ଆରୁ ରୁଟି ଗରମ କରୁଛେଁ ନନି ଛୁଆ ଲାଗି ବି। ତ ଦୁଇ ଦୁଇଟା ଖାଏମୁ। ଆଉ ଏଖେନ୍ ହସ୍ପିଟାଲ ବି ଯିବାର ଅଛେ ଚେକଅପ୍ କରିକାଜେ। ତ ତାପରେ ମାନେ ଡକ୍ଟର କହିଥିଲେ କି ଏତେ ଦିନ ହେବା ବେଲେ ଆସ୍ବ ବୋଲିକରି, ତ ସେଥିର୍ଲାଗି ଆଉ ଏଇଟା ବଟର୍ ଟିକେ ଟିକେ ଦେଇ ଦଉଛେଁ ଆଉ ଗରମ କରି ଦଉଛେଁ ରୁଟିକେ। ତ ଚଲୋ ଆମେ ଖାଏସୁଁ। ଆଉ ଯିଏ ଯିଏ ସବସ୍କ୍ରାଇବ୍ କରିଛେ ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଯିଏ ନୂଆ କରି ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ଆମେ ଭଲ ଏବେ ଶୋଇ ପଡ଼ିଛୁ, ଆମେ ଭଲ ଅଛୁ, ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ। ତ ଆମେ ଏଖେନ୍ ଇଟା ଯାଉଛୁଁ ହସ୍ପିଟାଲ ଚେକଅପ୍ ହେଇକା ଯେ। ନାନୀ ଉଠ। ତ ଟ୍ରାଫିକ୍ ଟିକେ ଅଛନ୍ ଆଉ କାଁ କସନ୍ କି ଏବେ ଉଠ ରେ, ଶୋଇ ଦେସୁ ଖାଲି କାଁ କରୁଛ ତୁଇ? ହଁ, ଚଲ ଉଠ। ତ ଏଖେନ୍ ଟାଇମ୍ କେତେ ହଉଛେ? 12:30 କେତେ ବଜୁଛେ। ଆଉ କାଁ କରସନ୍ କି ଏଇଟା ମେନ୍ ରୋଡ। ଭିଡ଼, ଇମା ଇମା ଇମା, ଦେଖୁଛ? ବାଜିଗଲା କାଁ ଲୋକକେ?
ବାଜିଥିବା।
ଲୋକ ଦୁଇଟା ମାନେ ଏ ହେଇଯାଉଥିଲେ ବାଇକ୍ ବାଲେ। ତ ଯେ ଯେ ମୋର୍ ଚ୍ୟାନେଲ୍ ଥି ନୂଆ ଅଛ, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ସ, କମେଣ୍ଟ, ସେୟାର କରବେ ନି ଭୁଲବେ। ତ ଏଖେନ୍ ଇଟା ଦୁର୍ଗା ମା ମନ୍ଦିର। କାଇଁ ସେ ଦିଶୁଛନ୍ କେ ନାଇଁ, ପଲେଇ ଗଲେ କାଁ ଯେ ନି ଦିଶଲେ। ତ ଚାଲ ଆମେ ହସ୍ପିଟାଲ ଯାଇକରି। ଆଉ ମୋର ମୋବାଇଲ ଭାଙ୍ଗିଗଲା ଆଜକା, ଟ୍ରିପୋଡ ଥି ଲଗଉଥିଲି ତ ପଡ଼ିଗଲା, ମାନେ ଖାଲି ସେଟା ଏ ହେଇଛେ। କାଁ କହେସନ୍ ଏଇଟା?
Gorilla glass.
ହଁ, ହେଟା ବଦଲେଇ ଦବ ନା? ତ ଭାଙ୍ଗି ହେଥିଲେ ଭଲ୍ ନି ଲାଗବାର ଟିକେ, ମାନେ ହେଥିଲେ ଭଲ୍ ନି, ଟ୍ରାଇପୋଡ ଥି ଲଗେଇଦେଲେ ଯେନ୍ତା କରି ବି ଭାଙ୍ଗି ଯିସି।
ହଁ, ଏଛେନ୍ କହୁଛେଁ ତାଙ୍କୁ।
ହଁ, ଏଖେନ୍ କହୁଛେଁ। ତ ଲଗେଇଦବ। ଆଉ କାଁ କହେସନ୍ କି, ଚଲ ହସ୍ପିଟାଲ ପହଞ୍ଚିଲେ ଫିର୍ କଥା ଲାଗମା। କେତେ ଭିଡ଼ ଅଛନ୍। ଆଜ୍ ଶୁକ୍ରବାର ହେ ନା, ହେଥିର୍ ଲାଗି ନା। ମୁଇଁ ହେଟା ଭାବୁଛେଁ ଯେ ହେଲେ ବି ନା ତ ବେଶୀ ଭିଡ଼ ଥିସନ୍ ସବୁବେଲେ ନାଇଁ।
ସାଇକେଲ ଚୁରେଇ ପକାନ।
କେନ୍ ସାଇକେଲ କେ ଚୁରାବି? ମତେ ନି ପିଟନ୍ତ ନା। ହାତ ଉପରେ ଅଛେ ଯେ ଦେଖୁଛ। ତ ନି ନେବାର ସାଇକେଲ। ହଁ, ଏଟା ତ ଚଲେ, ଏଟା ତ ଜେଣ୍ଟସ ମାନର ହେ, ସେ ହିରୋ ସାଇକେଲ ହେ କାନ୍ ଯେ। ତ ଏଇଟା କାଁ କହେସନ୍, ଓଭର ବ୍ରିଜ? ବେହେରାମାଲ ନା?
Bus stand over bridge.
ଓହୋ, ବସ୍ ଷ୍ଟାଣ୍ଡ ଓଭର ବ୍ରିଜ ପହଞ୍ଚି ଗଲୁ ନା?
ଏ ସେ ପାର୍କ ଥିସି ହେ, ବୋଲେ ହସ୍ପିଟାଲ ଯିମା।
ହଁ। ଗାଡ଼ି ଯାଉଛେ, ରେଲଗାଡ଼ି। ଫେଭରେଟ ଏଇନା କାଁ କାଁଟା ବସେଇଥିସନ୍ ଛତି ଛୁତା ଯେ। ନି ବସେ ଆଜକା ସାୟଦ।
ମାଛ ଫାଛ।
ମାଛ ଆଇଲେ କା ନେମା ନା, ଚିଙ୍ଗରି ନେମା। ଏ ସାନ ସାନ ମାଛ କି ଚିଙ୍ଗରି ଯେନ୍ଟା ହେଲେ।
ଏ ସାନ ଚିଙ୍ଗରି।
ସାନ ଚିଙ୍ଗରି ଖାଇବୁ?
ହଁ।
ଠିକ୍ ଅଛି।
ଛିଲକା ବାଲା ଭଲ ନାଇଁ ଲାଗିବ।
ଆଜି ହାତି ତ ଭିଟାମିନ୍ ଥିସି, ହେ ସାନ ଦେଶୀ ଚିଙ୍ଗରି ଥି।
ଏ ମା ଦେଖ ମହୁ।
ତ ଆଜ୍ ରନ୍ଧା ବଢ଼ା ବନ୍ଦ। ଆଜ୍ ମତେ କାଲ୍ ମନା କରିଥିଲେ ନି ରାନ୍ଧବ ବୋଲି କରି। ଆଉ ଆଜ୍ ଆମେ କାଁଟା ନେମୁ, ଭୋଗ ନେମୁ, ହୋଟେଲ ତ ବି ନି ନଉ, ଇନ ମିଲବା ନା?
ହଁ ଦେ, ଏଛେନ୍ ନେଇକରି ଯିମା।
ଏଛେନ୍ ନେଇକରି ଯିମା। ତ ଏ ନା, ଏଟା କାଳୀ ମା ମନ୍ଦିର ନା?
ଦୁର୍ଗା ମା ମନ୍ଦିର ହେ।
ଏଟା ଦୁର୍ଗା ମା ମନ୍ଦିର, ସିଂହ ଥି ବସିଛନ୍ କାଞ୍ଜେ?
ହଁ ଯେ, ସିଂହ ଥି ତ ବସଛନ୍ ଦୁର୍ଗା ମା।
ଆଉ ବାଘ ଥି ବି ବସଛନ୍ କାଞ୍ଜେ?
ହଁ।
ତ ଦେ ଦୁର୍ଗା ମା, ସବକେ ଭଲସେ ରଖିଥିବ ମା, हमको भी। ଆମେ ଇନୁ ଭୋଗ ନେମୁ ଏଖେନ୍। ଏ ବାଟ କହ। ତ ଆମେ ଇଟା ଭୋଗ ଆଗଲି ନେଇ ଯାଉଛୁଁ, କାଁଜେ ଆମକୁ ହସ୍ପିଟାଲ ଥି ଟାଇମ୍ ଲାଗିଯିବା। ତ ଆଗଲି ନେଇ ଯିମୁ, କାଁଜେ ସରିଯିସି ନା ପଛେକା, ହେଥିର୍ ଲାଗି। ଆଗଲି ନୁ ଆମେ ଟୋକନ କରି ଦେଇଥିନୁ।
ଅଛେ, ମୋର୍ ସାଙ୍ଗକୁ କହିଦେଇଥିଲି, ଫୋନ କର, କାଲ୍ ଆସିଥିଲେ ନା, କେତେଟା?
ଜଣେ ଇଏ କହିଲେ, ସେ ଭୁଲିଗଲା ହେଲେ ସେ ଅସୁବିଧା ନା। ନାଇଁ, 10 ଟଙ୍କା ଚେଞ୍ଜ ହେବା କେଁ?
ଦେଖୁଛେଁ ଆଜ୍ଞା। ହଁ, ହେଇଯିବା।
ଫିର୍ ରଖିଦେଲେ ଯେ ସେ କାଁଜେ ପାଏନ୍ ପୁନି ମିଶେଇ ଦେଇଥିବ।
ଏଟା ସେ ମହୁ ନୁହେଁ, ଆମେ ସେ ଟାୱାର କାମ କରୁଛୁ।
ହଁ।
ଟାୱାରରେ ମିଳିଥିଲା ଯେ ଝାରି ଦେଲୁ।
ସତ୍ କହୁଛ ତ, ଭଗବାନ ମନ୍ଦିର ପାସେ ଅଛ। ହେଟା ତ କହୁଛ।
କେତେ କହୁଛନ୍ ଏଇଟା?
250 ଟଙ୍କା କହୁଛେ, କେତେ ଦେବ ତୁମେ?
ନାଇଁ ଯାଅ, ନାଇଁ ଯାଅ। କେତେ କହୁଛ?
250 କହୁଛନ୍।
ଝାଡ଼ିଥିନୁ ବାଲ୍ଟି ନୁ, ଟାୱାର କେତେ ଟାୱାର ନୁ କାଢ଼ିଛୁ।
ଆଜ୍ଞା, ଆଜ୍ଞା। ଏବେ କେତେ କହୁଛନ୍ କହୁନ୍?
ଏଇଟା କେତେ ଅଛେ ଯେ?
1 କେଜି।
ହେଁ?
1 କେଜି ଅଛି।
ନାଇଁ ଆଜ୍ଞା, ଏଇଟା କେତେ କେ ଅଛେ?
250 କହୁଛନ୍ତି, କେଜି ଅଛି ବୋଲୁଛନ୍।
କେଜି ଅଛି।
ଏଇ ଦୁଇଟା ମିଶେଇକରି କେଜି ହେବା?
ହଁ।
ହେବା ବେଲେ ଆଜ୍ଞା, ଦେଖୁନ୍ ତ ଆପଣ।
ହେଇଯିବା।
ମୋଟା ଜିନିଷ ଉପରେ ମୋଟା।
ହଁ। କେତେ କହୁଛନ୍ କହୁନ୍?
ଆପଣ କହୁନ୍ ତ ଦେବେ ହେଲା।
ଓହୋ।
ମୁଇଁ ତ କହିଲି 250।
ଦୁଇଟା ଜରିକେ 100 ଟଙ୍କା ଦେମୁ, କାଁ କହୁଛ କହ? ଦିଅ, ଏଇଟା ବି ଦିଅ, ଏଇଟା ବି ଦିଅ। ଏଟା ଛାଡ଼, ଏଇଟା 100 ଟଙ୍କା ଦେଲୁ, ଏଟା 100।
ହଁ, ଦେଇଦିଅ।
ପଇସା ଦଉଛୁ। 2 ଲକ୍ଷ। ବଢ଼ିଆ ଅଛି ଦେଖ, ତମର ପାଟି ସାଟି ଆଉ କିଛି ବି ହେଇଯିବ।
150 ନଉ।
200 କରୁନ୍ ହେଲା।
ଆଉ 150 ଦେଇଦଉନ୍।
200 ଟା ଆଜ୍ଞା।
ଆଉ 20 ଟଙ୍କା ଗୋଟେ ଦେବେ ହେଲା। 10-20 ଟଙ୍କା ଦେବେ ହେଲା। ଆଉ ଗୋଟେ ରଖୁଛ।
ନାଇଁ, 150 ଦେଇଦଉନ୍।
150, 150 ନଉ।
ନିଅ। ଆଉ ବି ପିଲାମାନେ ଭାଗବଣ୍ଟା କର୍ମା, ହେନ୍ତା ସିନା ହବ। 100 ବୋଲେ ମାନେ।
ଦିଅ, ତିନିଟା ଦିଅ ଭାଇନା।
ଦେଇଦିଅନ୍ତୁ।
ଦିଅ ମତେ।
ବଡି ଥି ପଡ଼ଲେ ମହୁ ଚପ୍ ଚପ୍ ନୁହେଁ। ଏକ ମିନିଟ୍।
ହଁ, କୁକୁର ନି ଖା ତ।
କୁକୁର ନି।
କର, ନିଅ।
କୁକୁର ମହୁ ନି ଖାଏ।
ଆଜ୍ଞା।
ନିଅ, କର।
ଚଲ, ଚଲ।
ତମେ ଜାଣିଛ, ଅରିଜିନାଲ ମହୁ।
ତ ଭୋଗ ଆନି ଆଇଲୁ, ଆଉ ଭୋଗର ପାସେ ହିଁ ସେ ମହୁ ବାଲା ମହୁ ଉତରିଥିଲା, ତ ଉତରେଇଥିଲେ, ଆଉ ବି ମିଶିକରି ବିଚୁଥିଲେ, ତ ଆନି ଆଇଲୁ। ପାଏନ୍ ବି କାଁ ଚିନି ପାଏନ୍ ମିଶାସନ୍ ନା, ତ ନି ମିଶେ ତ ବଏଲେ, ହେଥିଲାଗି ଆନି ଆଇଲୁ।
ଭିଡିଓ ବି ଦେଖାଲେ କି ଆମେ ଉତରେଇଛୁ ବୋଲିକରି।
ହଁ, ଭିଡିଓ ବି ଦେଖାଲେ ପୁରା। ଆଉ ଏମାନେ ସେ କାମ ନି କରନ୍ ନା, ସତ୍ ବି ହେଇଥିବା। ଏମାନେ ସେ ରଙ୍ଗ ରୁଙ୍ଗା ମାରୁଥିସନ୍ ବଡ଼ ବଡ଼ ବିଲ୍ଡିଂ ମାନକେ, ଆଉ ଉତରାସନ୍ ଆଉ ବିଚି ଦେସନ୍। ଆଉ ଯେ ଯେ ବିଚି ଜାନସନ୍ ସେମାନେ ସିନା ରଙ୍ଗ ରୁଙ୍ଗା ପାଏନ୍ ପୁନା ମିଶେଇ ଦେସନ୍ ନି। ଡିଗି ଥି ଅଛେ। ତ କାଁଟା?
କାର୍ଡ କେ ଦିଅ।
ତ ପହଞ୍ଚି ଗଲୁ ଆମେ ହସ୍ପିଟାଲ। ଆଉ ଆଜ୍ ଖାଲି ଖାଲି ଅଛନ୍। ଇମା, ଆମ୍ କେତେ ହେଇଛେ। ନାନିଆ, ନି ଆସ କାଁ?
ଏ ଗାଡ଼ି ଥି ବସ।
ତ ତାପନେ ଗାଡ଼ି ଥି ହିଁ ଅଛେ। ତ ଆମେ ଯିମା ହସ୍ପିଟାଲ ଭିତରକେ ଏଖେନ୍। ଆଜ୍ ପୁରା ଖାଲି ଅଛନ୍, ସବୁଥି ଆମ୍ ହେଇଛି। ତ ଯାଇଥିଲାଗି ଯାଇଥିଲୁ, ସେ କାମ ହିଁ ନି ହେଲା, କାଏଁଯେ କି ଡକ୍ଟର ନି ଥିଲେ ହସ୍ପିଟାଲ ଥି, ଛୁଟିରେ ଥିଲେ ତାପନେ। ତ ଆମେ ନି ଜାନି, ଆଉ ମୁଇଁ ହେଇଟା ଭାବୁଛେଁ କେନ୍ତା କା ହସ୍ପିଟାଲଟା ଛୁଟି, ମାନେ ଛୁଟି କହେସିଁ, ଖାଲି ଖାଲି ଲାଗୁଛେ, ମଜା ଜଲ୍ଦି ଚେକଅପ୍ ହେଇକରି ପଲାମୁ ଭାବୁଛେଁ, ଲେକିନ୍ ଡକ୍ଟର ହିଁ ନି ଥିଲେ। ତ ଏଟା ନି ଥିଲେ ବେଲେ ହେନ୍ତା ବି କାଁ କର୍ମା ବଏଲେ, ହେନ୍ତା ବି ମୋର୍ କଢ଼େଇ ମାନେ ନା କଲା ହେଇଯାଇଛେ ରାନ୍ଧି ରାନ୍ଧି, ଆଉ ପାତଲା ବି ହେଇଗଲା ନା କୁହ ନା। ତ ଆମର୍ ଦି ମାନେ ସେ ଫେରି ବାଲେ ନି ଆସ୍ବାର୍ ନା, ତ ସେ କଢ଼େଇକେ ବଦଲେଇ ଦେବି ବେଲେ ଇଦି ଆସ୍ଲି ବେଲେ ଇଟା ଗୁଦାମକେ ଢୁକି ପକାଲୁ, ଚଲ କଢ଼େଇ ଦୁଇଟା ନେବି ବୋଲିକରି। ଆଉ ଯେନ୍ ପୁରାନା କଢ଼େଇ ମାନେ ଅଛେ ଯେ ହେଟା କେନ୍ ଦିନେ ଗୁଟେ ବଦଲେଇ ଦେବି। ତ ଇ ଗୁଦାମକେ ମାନେ ଢୁକଲେ ଯେଭେ ବି ମୁଇଁ ଆସ୍ସି କିନି, ତ ଦୁଇଟା ସାମାନ ନେବା ଜାଗା ଥି ଚାରିଟା ହେନ୍ତା ନେଇଯିସି, କାଏଁଯେ ମାନେ ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନର ଫିର୍ ଆସିଥିସି, ତ ମାନେ ସଉକ୍ ଲାଗ୍ସି। ଆଉ ସୁନ୍ଦର ସୁନ୍ଦର ଦିଖ୍ସି ତ ବଢ଼ିଆ ଲାଗ୍ସି, ତ ମୁଇଁ ଲୁଭେ ନେଇଯିସି। ଆଉ ବହୁତ୍ ସାମାନ ଅଛେ ଇନ, ସବୁ ଯେନ୍ଟା ଖୋଜବ ସେଟା, ଆଉ ଭଲ୍ ଦାମ୍ ବି ଲଗାସନ୍। ତ ଇନ ଏଟା କଢ଼େଇ ବାଛୁଥିଲୁ, କଢ଼େଇ ଢାକନ୍ ହେନ୍ତା କାଁ କାଁଟା ନେଲିନ। ଆଉ ଇ କାଁ କହେସନ୍, ହଁ, ମୋର୍ ଭିଡିଓକେ ପ୍ଲିଜ୍ ଯେ ଯେ ନୂଆ କରି ଅଛ ସବସ୍କ୍ରାଇବ୍ କରିଦେବେ, ଦେଖବେ। ତ ଅଗର ତମେ ମାନେ ଦେଖବ ମୋର୍ ଭିଡିଓକେ ତ ସେଥିର୍ ମାନେ ଦେଖବ ବେଲେ ହିଁ ବନେଇ କାଜେ ମନ୍ ଲାଗ୍ବା, ନାଇଁ ତ ବନେଇ କାଜେ ମନ୍ ନାଇଁ ଲାଗେ। ଆଉ ମୁଇଁ ନା ଭିଡିଓ ମାନକେ ଦେଖସି ଏନ୍ତା ୟୁଟ୍ୟୁବ୍ ଥି ସର୍ଚ୍ଚ ମାରି କରି। ତ ଆଉ ବି ବ୍ଲଗିଂ ମାନେ ମୋର୍ ନୁ ଆଗ୍ଲି ନୁ ଯେ ଯେ ବନଉଛନ୍, ସେମାନେ ତ 500, 600, 700ଟା ଭିଡିଓ ବି ବନେଇଛନ୍, ଆଉ ଫିର୍ ବି ତାହାକର୍ ଭ୍ୟୁଜ୍ ନି ଆସେ। ତ ସେମାନର୍ ଭିଡିଓ ଦେଖସି ଆଉ ମୁଇଁ ହଜରି ଦେସି କି ଏତେ ଏତେ ତାପନେ ବନେଇଛନ୍, ଫିର୍ ବି ନିହା ମାନେ ଗ୍ରୋ ହୁଏ। କଥା ଲାଗି ଲାଗି ମୁଇଁ ବି ଥକି ଗଲିନ। ଆଉ ମୋର୍ଟା ହେବା ବୋଲିକରି କାଁ ଗ୍ୟାରେଣ୍ଟି, ହେନ୍ତା ଲାଗ୍ସି। ତ ଫିର୍ ବି ମେହନତ୍ କଲେ ସବୁ ହେ। ତାହେଲେ ବି ବନେଇ କାଜେ ଘାଏ ଘାଏ ମନ୍ ଲାଗ୍ସି ବେଲେ ବନେଇ ଦେସି ଆଉ ଛାଡ଼ି ଦେସି। ତ ଇଟା ନନି ଛୁଆ ଦେ ଫୁଲେଇ ହେଇଥିଲା ମୁହଁ, କାଁଜେ ବୁଲି ଯିମା, ଆଉ ଚଲ୍ ଦୂର୍କେ, ଆଉ ଚଲ ଦୂର୍କେ ବୁଲି ଯିମା ବାପା କହୁଥିଲା। ତ ଦୁଇପହରେ କାହିଁ ଯିବ, ଆଉ ହେନ୍ତା ବି ମତେ ବହୁତ୍ ଭୋକ୍ ଲାଗୁଥିଲା। ଆଉ ଇଟା ଦୁର୍ଗା ମା ମନ୍ଦିର୍ନୁ ଇଟା ଭୋଗ୍ ଆନିଥିଲୁ। ମତେ ମନା କରିଥିଲେ ଏନ୍ତା ବି ନି ରାନ୍ଧବ ବୋଲିକରି। ତ ଇଟା ଭାତ୍, ଦାଏଲ୍, ସବଜି ଆଉ ଖଟା, ଆଉ କାଁଟା କାଁ, ହଁ, ପାଏସ୍ ଆଉ ଦହି ବାଇଗନ୍ ହେନ୍ତା କରି କରି ଆନିଥିଲୁ ନା। ତ ବହୁତ ବଢ଼ିଆ ଲାଗ୍ସି ଲେକିନ୍ ମାନେ ଏନ୍ତା ମନ୍ଦିର୍ର ଜାଗା ପ୍ରସାଦ୍ ହଉ, ଖିଚଡ଼ି ହଉ, ଆଉ ମୁଇଁ ଏନ୍ତା ଘରେ ବନେଇ ବି ଖୁସି ଖିଚଡ଼ି ହେ ସବୁ ଯେ ଏତେ ସ୍ୱାଦ ନି ଲାଗେ। ଦୁର୍ଗା ମାନେ ମନ୍ଦିରର ଜାଗା ହିଁ ଗୁଟେ ଅଲଗା ହେ, ବହୁତ ବଢ଼ିଆ ଲାଗ୍ସି। ବିନା ଅଦା ଲେସୁନ୍ ପିଆଜର ବି ବଢ଼ିଆ ଲାଗ୍ସି। ଆମେ ଯେତେ ମସଲା ଇଟା ସେଟା ଦେଲେ ବି ଭଲ୍ ନି ଲାଗେ। ତ ଏଇଟା ମୁଇଁ କହୁଛେଁ, ଜଲ୍ଦି ଜଲ୍ଦି ଆସ, ଡାଲ ଆରୁ ଖ। ମୁଇଁ ମୋର୍ଟା ଡାଲୁଛେଁ ଆଉ ଖାଉବି ବା ବଏଲି, ଏଇଟା ଡାଲୁଛେଁ। ତ ଚલો, ମୁଇଁ ଭିଡିଓ କେନୁ ଏଣ୍ଡ କରସି। ଆଉ ପ୍ଲିଜ୍ ଟିକେ ବି ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ଫିର୍ ଦେଖାମା ଆଉ ଗୋଟେ ଭିଡିଓ ଥି। ମନ୍ ଲାଗ୍ବା ବେଲେ ଘାଏ ଘାଏ ଫିର୍ ବନାବି ଭିଡିଓ, ଆଉ ଫିର୍ ମନ୍ ନି ଲାଗଲେ ନି ବନାଏ। ତ ଚલો, ବାଏ।